ଶୁଭ ସନ୍ଧ୍ୟା। ମୁଁ ସବ୍ୟସାଚୀ ସାହୁ, କନସଲଟାଣ୍ଟ ଅପ୍ଟୋମେଟ୍ରିଷ୍ଟ, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର। ଚାଲନ୍ତୁ ଆଜି ଜାଣିବା କିଛି ଶୀତଦିନେ ଆଖିର ଯତ୍ନ ଆମେ କିପରି ନେବା, ତା ବିଷୟରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମେ ନଜର ପକାଇବା। ମୋଷ୍ଟଲି ଆପଣ ଦେଖିଥିବେ, ଶୀତଦିନ ଏଇ ଦୁର୍ଗା ପୂଜା ସରିଗଲା, କାର୍ତ୍ତିକ ମାସ ଆରମ୍ଭ ହେଲା, ଦୀପାବଳି ଆସିଗଲା। ଦୀପାବଳି ବେଳକୁ ଦେଖିଥିବେ, ତା ଆଗରୁ ବହୁତ ପୋକ ବହୁତ ହୁଅନ୍ତି। ଆଲୋକ ଯେଉଁଠି ଥାଏ, ଲାଇଟ୍ ଜଳୁଥାଏ, ଷ୍ଟ୍ରିଟ୍ ଲାଇଟ୍ ହଉ କିମ୍ବା ଘରର ଆଲୋକ ହଉ, ଯେଉଁଠି ହଉ, ପୋକମାନେ ଆକର୍ଷିତ ହେଇକି ଆସନ୍ତି। ପୋକମାନେ ଘୁରି ବୁଲୁଥାନ୍ତି। ଆପଣ କୌଣସି ରାସ୍ତାରେ ଯାଉଛନ୍ତି, ତାହେଲେ ପୋକ କ୍ଷିପ୍ର ଗତିରେ ଏପଟରୁ ସେପଟ, ସେପଟରୁ ଏପଟ ହୁଅନ୍ତି। ଆପଣମାନେ ବହୁତ ସମୟରେ ପୋକର ସଂସ୍ପର୍ଶରେ ଆସିଥିବେ। ବହୁତ ସମୟରେ ଆଖିରେ ମାଡ଼ ହେବାର ଦେଖାଯାଇଛି ପୋକ ଗୁଡ଼ିକ। ତେଣୁ ସନ୍ଧ୍ୟାରେ ପୋକ ଗୁଡ଼ିକ ନ ବାଜନ୍ତୁ ଆଖିରେ, ଏଇଥିପାଇଁ ଆମେ ଗୋଟିଏ ପ୍ରୋଟେକ୍ଟିଭ୍ ଆଇୱେର୍, ଯେଉଁଟାକୁ ଆମେ କହୁଛୁ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଚଷମାଟିଏ ପିନ୍ଧିବା ଏବଂ ଯଦି ତାକୁ ଡାକ୍ତରୀ ଭାବେ ପରୀକ୍ଷା କରିକି ପିନ୍ଧିବା, ତାହେଲେ ସେ ଆହୁରି ଗୁରୁତ୍ୱ, ଆହୁରି ବହୁତ ବଢ଼ିଆ ହେବ ଆଖି ପାଇଁ। ଦୃଷ୍ଟି ଦୋଷ ଯାହା ଥିବ ସେ ମଧ୍ୟ ଦୂରୀକରଣ ହେବ ଏବଂ ଆମର ପ୍ରୋଟେକ୍ସନ୍ ମଧ୍ୟ ପାଇବା। ଏବଂ ଦ୍ୱିତୀୟରେ, ଯଦି ପୋକ ଆମେ ପିନ୍ଧିନେ, ପୋକଟିଏ ପଡ଼ିଗଲା, ଆମେ କରିବା କ'ଣ? ପୋକଟିଏ ପଡ଼ିଗଲା, ଆମେ ସାଙ୍ଗେ ସାଙ୍ଗେ, ଆମକୁ ଟିକେ ଜଳାପୋଡ଼ା ହେଲା, ଆମେ ସାଙ୍ଗେ ସାଙ୍ଗେ ହାତ ନେଇକି ମନ୍ଥି ଦେଉଛୁ, ରବିଂ କରିଦେଉଛୁ, ତାକୁ ଘଷି ଦେଉଛୁ, ପାଣିରେ ପାଣି ମାରି ଦେଉଛୁ। କିନ୍ତୁ ସେଭଳିଆ କିଛି କରିବା ନାହିଁ। ଏଗୁଡ଼ାକ ଆମେ କରୁ ସାଧାରଣତଃ, କିନ୍ତୁ କରିବା ନାହିଁ। କାହିଁକି ନା ଆମର ଲୁହରେ ଯାହା ଭଗବାନ ଆମକୁ ଦେଇଛନ୍ତି, ଯଥେଷ୍ଟ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହା ବାହ୍ୟ ଶତ୍ରୁ ଆକ୍ରମଣ କଲେ ତାକୁ ସେ ପ୍ରତିରୋଧ କରେ। ଏବଂ ଦ୍ୱିତୀୟରେ, ଆମେ ଯଦି କିଛି ତାକୁ ମନ୍ଥା ମନ୍ଥି କରିଦେଉଛୁ କିମ୍ବା ରବିଂ କରୁଛୁ, ପାଣି ମାରି ଦେଉଛୁ, କିଛି ବି ଏପଟ ସେପଟ କରୁଛୁ, ତାହେଲେ ସେ ଯେଉଁ କ୍ଷତ ସ୍ଥାନଟା ସିଏ ଅଧିକା କରେ। ସେଇ ପୋକଟି ହଉ କିମ୍ବା ପୋକଟିରୁ ଆସୁଥିବା ବିଷ, ତାର ଯେଉଁ ପଏଜନସ୍ ସବଷ୍ଟାନ୍ସ ହଉ, ସେଗୁଡ଼ାକ ଫେଲିଯାଏ, ମାନେ ଚାରିଆଡ଼କୁ ମାଡ଼ିଯାଏ। ତେଣୁ ଆମେ ସେଗୁଡ଼ାକ କିଛି କରିବା ନାହିଁ। ଯଥାସମ୍ଭବ ଆଖିକୁ ଖୋଲା ରଖିବା ପାଇଁ ଚେଷ୍ଟା କରିବା ଏବଂ ନିକଟସ୍ଥ ଚକ୍ଷୁ ଡାକ୍ତର କିମ୍ବା ଚକ୍ଷୁ ସହାୟକଙ୍କ ପାଖକୁ ଯିବା କିମ୍ବା ଡାକ୍ତରଖାନା ଯିବା ଏବଂ ଚକ୍ଷୁର ଉଚିତ ଟ୍ରିଟମେଣ୍ଟ ନେବା। ଦ୍ୱିତୀୟରେ, ଆମେ ଦିନବେଳା ସନଲାଇଟ୍ରେ ଯେତେବେଳେ ଯାଉଛୁ, ବିନା ଚଷମାରେ ଆମେ ଏପଟ ସେପଟ ବୁଲୁଛୁ କିମ୍ବା କୌଣସି କିଛି କାମ କରୁଛୁ, ମୋଟରସାଇକେଲରେ ପଳାଉଛୁ, ବିନା ହେଲମେଟ୍ ଥାଉଛି କିନ୍ତୁ ଆମେ ତାର କାଚଟା ଉଠେଇ ଦେଉଛୁ, କାଚ ପକଉନାହୁଁ, ଆଉ ଏମିତିଆ ସବୁ। ତେଣୁ କ'ଣ ହୁଏ, ଶୀତଦିନ ବାୟୁମଣ୍ଡଳରେ ଧୂଳିକଣା ଗୁଡ଼ିକ ଅଧିକ ଥାଏ। ବହୁତ ସମୟରେ ଧୂଳି ପଡ଼େ, ଧୂଳି ପଡ଼ିକି ଆଖି କୁଣ୍ଡେଇ ହୁଏ, ଆଲର୍ଜି ହୁଏ, ରବିଂ ହୁଏ, ଆଖିରୁ ପାଣି ବାହାରେ। ତେଣୁ ଏଇସବୁକୁ ଆଡ଼େଇବା ପାଇଁ ଆମେ ଦିନବେଳା ଗୋଟେ କଳା ଚଷମା, ଯେଉଁଟା ପ୍ରୋଟେକ୍ଟିଭ ସନଗ୍ଲାସ୍, ତାକୁ ପିନ୍ଧିପାରିବା, ନହେଲେ ସେଇ ଧଳା ଚଷମା ବି ମଧ୍ୟ ପିନ୍ଧିପାରିବା। କିନ୍ତୁ ଧୂଳିରୁ ଆମକୁ ବଞ୍ଚିବାର ଅଛି, ଧୂଳିରୁ ଆଖିକୁ ବଞ୍ଚେଇବାର ଅଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମେ ଗୋଟେ ଭୁଲ କାମ ସବୁବେଳେ କରୁ। ସବୁବେଳେ ଆମ ମନରେ ଅଛି ଯେ ହଁ, ଆଖି ଜଣେ ଯାଇଥିଲା ଆଖି ଦେଖିବା ପାଇଁ, ନାଲି ହେଇଥିଲା, ଡାକ୍ତର ତାକୁ ଏଇ ମେଡ଼ିସିନଟି ଦେଇଥିଲେ, ଏଇ ଡ୍ରପ୍ଟି ଦେଇଥିଲେ ଏବଂ ଏଇ ଡ୍ରପ୍ ପକାଇଲା ପରେ 4 ଦିନ ପରେ ତାର ଭଲ ହେଇଯାଇଥିଲା। ତେଣୁ ମୋର ଆଖି ଯେତେବେଳେ ବି ନାଲି ହେବ, ମୁଁ ଏଇଟାକୁ ପକାଇଦେବି ଆଉ ମୋର ନାଲି ମଧ୍ୟ ଭଲ ହେଇଯିବ। ନାଇଁ, ଆଖି ନାଲି ହେବା, ଯେକୌଣସି ଆଖିରେ ରୋଗ ହଉ, ଆଖିକୁ କଷ୍ଟ ହଉ, ଆଖିର ଯାହା ବି ହଉ, ଆଖିରୁ ନାଲି ହେବା, ଆଖିରୁ ପାଣି ଗଡ଼ିବା, ଇଏ ଏକ ସାଧାରଣ ଜିନିଷ। ତେଣୁ ସିଏ ଯେତେବେଳେ ଡାକ୍ତର ଦେଖେଇছে, ଡାକ୍ତର ସେଇ ରୋଗକୁ ନିରାକରଣ କରି, ରୋଗକୁ ପ୍ରଥମେ ଚିହ୍ନଟ କରିକି ସେଇ ପ୍ରକାର ରୋଗ ପାଇଁ ଯେଉଁ ପ୍ରକାର ଔଷଧ ହେବା କଥା ସେଇ ଔଷଧ ଦେଇଛନ୍ତି। ତେଣୁ ତା ସବୁବେଳେ ସମାନ ନଥାଏ। ବିନା ଡାକ୍ତର ପରାମର୍ଶରେ ଆପଣ ଘରେ ଥିବା କୌଣସି ଡ୍ରପ୍ କିମ୍ବା ଅନ୍ୟ କିଏ ୟୁଜ୍ କରୁଥିବା ଡ୍ରପ୍କୁ ପକାଇବେ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଆଖି ଡ୍ରପ୍ ଯେବେ ଆପଣ ଖୋଲିଲେ ତା ଠିପିକୁ, ସେଇଦିନ ତାର ଡେଟ୍ଟାକୁ ସେଇଠି ଲେଖିକି ରଖିଦେବେ, ସେଇ ତା ଖୋଳରେ କିମ୍ବା ମନରେ କିମ୍ବା ଡାଏରୀରେ କିମ୍ବା କେଉଁଠି ବି, ଯାହାଫଳରେ ଗୋଟେ ଆଖି ଡ୍ରପ୍ର ଯେବେ ଖୋଲିଲେ ତାର 30 ଦିନ ଯାଏଁ ତାର ଭ୍ୟାଲିଡ଼ିଟି ଥାଏ, ତାର ଏକ୍ସପାୟରି ଡେଟ୍ଟା ତାର 30 ଦିନ ଯାଏ। ହୁଏତ ଲେଖା ହେଇଥାଇପାରେ ବର୍ଷେ ଯାଏଁ ଆହୁରି ଏକ୍ସପାୟରି ଡେଟ୍ ଅଛି, ବଟ୍ କିନ୍ତୁ ଆମେ ଯେଉଁଦିନ ଆଖି ଡ୍ରପ୍ର ଖୋଳଟାକୁ ଆମେ ଖୋଲିଦେଲେ, ତାର ଠିକ୍ 30 ଦିନ ଯାଏଁ ୟାର ଭ୍ୟାଲିଡ଼ିଟି ଅଛି। ତାପରେ ଯଦି ଆମେ ଏ ଆଖି ଡ୍ରପ୍ଟାକୁ ପକେଇବା କିମ୍ବା ବାରମ୍ବାର ୟୁଜ୍ କରିବା କିମ୍ବା ଆଉ କାହାକୁ ଦେବା, ତାହେଲେ ୟାର ଆଡ଼ଭର୍ସ ଇଫେକ୍ଟ ଆମେ ପଡ଼ିବ ଆମ ଆଖି ଉପରେ, ଆମ ଦୃଷ୍ଟିଶକ୍ତି ଉପରେ ପଡ଼ିବ, ଗଠନମୂଳକ ଆଖି ଉପରେ ପଡ଼ିବ, ଚକ୍ଷୁର ଫିଜିଓଲୋଜିକାଲ ଯାହା ବି କାମ କରିବା, ଫଙ୍କସନାଲ ଫଙ୍କସନାଲ ଆସେସମେଣ୍ଟ ଅଛି, ଫଙ୍କସନାଲ ତାର କାର୍ଯ୍ୟକ୍ଷମର ଯେଉଁ ଦକ୍ଷତା ଅଛି, ତା ଉପରେ ଇଫେକ୍ଟ ପଡ଼ିବ। ତେଣୁ ଏଇଭଳି ଭାବରେ ଆମେ ଚକ୍ଷୁର ଯତ୍ନ ଏଇ ଶୀତ ଦିନେ ନେବା।